ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମୃତ୍ତିକା ଏବଂ ଜଳବାୟୁ ନଳିତା ଚାଷ ପାଇଁ ବେଶ୍ ଉପଯୋଗୀ। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ବାଲିଆପାଳ ବ୍ଲକର ଅସ୍ତି, କୁମ୍ଭାରୀ, ନିଖିରା, ଶ୍ରୀରାମପୁର, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା, ଦେଉଳା ପ୍ରଭୃତି ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ଚାଷୀ ନଳିତା ଚାଷ କରିଥାନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ସର୍ବବୃହତ ଝୋଟ ଉତ୍ପାଦନକାରୀ ବ୍ଲକ ଥିଲା। ଫଳରେ ନଳିତାରୁ ଉତ୍ପାଦିତ ହେଉଥିବା ଝୋଟ ବାହାରକୁ ରପ୍ତାନୀ କରି ବାଲିଆପାଳ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଏହି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ଝୋଟ ଉତ୍ପାଦନ ହେଉଥିବାରୁ 30 ବର୍ଷ ପୂର୍ବେ କେନ୍ଦ୍ର ସରକାର ଏଠାରେ ଏକ ଝୋଟ ସୋସାଇଟି ଖୋଲି ଚାଷୀଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଝୋଟ କିଣୁଥିଲେ, ଯାହାଫଳରେ ଚାଷୀ ଭଲ ଦୁଇ ପଇସା ଲାଭ କରିପାରୁଥିଲେ। ତେବେ କୌଣସି କାରଣ ନଥାଇ 10 ବର୍ଷ ତଳେ ସୋସାଇଟି ବନ୍ଦ ହୋଇଯିବାରୁ ଉତ୍ପାଦିତ ଝୋଟକୁ ଉଚିତ ମୂଲ୍ୟରେ ବିକ୍ରି ନ କରିପାରି ଦଲାଲ ଏବଂ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଗଲା ବର୍ଷ ଆମେ ଝୋଟ ଦେଲେ 20 ଟଙ୍କା, 25 ଟଙ୍କା। ତେଣୁ ଝୋଟ ଚାଷରେ ଲାଭ ନାହିଁ। ବାହାର ଲୋକ ଆସି ଏ ଝୋଟ ନେଇଯାଉଛି। ଆମକୁ ଯାହା ମନ ଇଚ୍ଛା କରିକି ଦେଉଛି, ସେଇ ଅନୁସାରେ ଆମେ ଦେଇଦେଉଛେ। ଝୋଟ ତ ଘର ରଖିବା ପାଇଁ ଆମର ସମ୍ବଳ ନୁହେଁ କି ଜାଗା ନାହିଁ।
ଏଇ ବର୍ଷ ତ ଆମର କେତେ ଏଇ 30-35 ଟଙ୍କା ମାପା ହେଉଛି, କୁହା ହେଉଛି, କିନ୍ତୁ ମଜୁରୀ ହେଉଛି 400-500 ଟଙ୍କା ମଜୁରୀ, 350-400 ଟଙ୍କା ମଜୁରୀ। କ'ଣ କରାଯିବ? ଆମର ସେଥିପାଇଁ ପରିସ୍ଥିତି ଆମ ଖରାପ। ଚାଷ କରିବାନି ଆଉ ଭବିଷ୍ୟତ ଆଉ କ'ଣ କରାଯିବ? ହଁ, ଆଗରୁ ଏରକମ ହେଉଥାଏ, ଯାଉ কোনো ରକମ ହେଉଥାଏ ଏରକମ। ଆଉ ଯେତେବେଳେ ମିଲ୍ ମାପୁଥାଏ ଏଠି, ଇଏ ସିଂହ ମାପୁଥାଏ ଏଠି, ଠାର ଆମେ ଦେଇ ଦେଉଥାଏ। ଏବେ ତ ସିଂହ ଫିଙ୍ଗ ନାହିଁ, ଆମେ ନେଇକି ବେପାରୀ ଦେଉଛୁ, ଆଉ କ'ଣ କରାଯିବ?
ଝୋଟରୁ କାର୍ପେଟ, ଅଖା ବ୍ୟାଗ୍, ରସି ସମେତ ବହୁ ପ୍ରକାରର ଘରୋଇ ଉପକରଣ ପ୍ରସ୍ତୁତ ହୋଇଥାଏ, ଯାହାର ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ବାଲିଆପାଳ ଅଞ୍ଚଳରୁ ଉତ୍ପାଦିତ ଝୋଟ ଜିଲ୍ଲାରେ ଥିବା ରୂପସା ଝୋଟ ମିଲ୍, ଧାନମଣ୍ଡଳ ଝୋଟ ମିଲ୍, ଢେଙ୍କାନାଳ ଝୋଟ ମିଲ୍ ସହିତ ପଶ୍ଚିମବଙ୍ଗର କଲିକତା ଝୋଟ ମିଲ୍କୁ ଯାଉଥିଲା। 1 ହେକ୍ଟର ଜମିରେ ନଳିତା ଚାଷ ପାଇଁ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖାପାଖି 15ରୁ 20 ହଜାର ଟଙ୍କାରେ ଝୋଟ ବିକ୍ରି ହେଉଥିଲା। ମାତ୍ର ଏଠାରେ ଝୋଟ ସୋସାଇଟି ବନ୍ଦ ହୋଇଯିବା ପରେ ସ୍ଥାନୀୟ ବ୍ୟବସାୟୀ ଏବଂ ବାହାରର ବ୍ୟବସାୟୀମାନେ ଚାଷୀଙ୍କଠାରୁ ବହୁ କମ୍ ମୂଲ୍ୟରେ କିଣି ମାଲାମାଲ ହେଉଛନ୍ତି, ଆଉ ଚାଷୀ କ୍ଷତି ସହୁଛନ୍ତି। ସରକାର ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇ ଝୋଟରୁ ତିଆରି ସାମଗ୍ରୀ ଉପରେ ଗୁରୁତ୍ୱ ଦେଉଥିବା କହୁଛନ୍ତି। ମାତ୍ର ଉଚିତ ମୂଲ୍ୟ ପାଉନଥିବାରୁ ଝୋଟ ଉତ୍ପାଦନ କମି କମି ଯାଉଛି। ପ୍ଲାଷ୍ଟିକ ସାମଗ୍ରୀ ଉପରେ ରୋକ ଲାଗିପାରୁନାହିଁ।
ଆଗରୁ ଲାଭ ହେଉଥିଲା, ଏବେ ଲାଭ ହେଉନି। ମଜୁରୀ 400 ଟଙ୍କା ହେଲା ବେଳକୁ 10 ଗୁଚ୍ଛା କାଟି ଦେଇ ପଳେଇ ଯାଉଛନ୍ତି। 10 ଗୁଚ୍ଛା ଉପରକୁ 11 ଗୁଚ୍ଛା ହେଲା ବେଳକୁ ଆମର ପାରିବାନି ଆଉ। ଏବେ ଲାଭ ହେବ, 10 ଗୁଚ୍ଛାକୁ 400 ଟଙ୍କା ଚାଲିଲାଣି। ମିଲ୍ ପାଖରେ ଥିଲା, ମିଲ୍ ପାଖରେ ଥିଲା, ଲାଭ ହେଉଥିଲା। ଏବେ ମିଲ୍ ନାହିଁ, ବେପାରୀ ଆଉଛି, 10 ଟଙ୍କା ନା ଦେବୁ ତ ଦେ, ନହେଲେ 8 ଟଙ୍କା ଦେ। ଗଲା ବର୍ଷ ତ ନେଲାନି ଯେ ଏବେ ସୁଦ୍ଧା ପଡ଼ିଛି।
ଝୋଟ ଲାଭ କାହିଁ? ଗଲା ବର୍ଷ ତ କେହି ନେଲେନି, ଆଉ ଗଭର୍ଣ୍ଣମେଣ୍ଟ ତ କିଛି ମପିଲେନି କିଛି ନା। ମିଲ୍ ତ ଏଠି ନାହିଁ, ଆଉ ଝୋଟ କିଏ ନେଉଛୁ କିଏ? କେହି ତ ଯାହା 20-25ରୁ ମପିକି ଯାଚିକି ଦେଉଛେ। ଆଉ ଆଗରୁ ଲାଭ ହେଉଥିଲା, ଆଗରୁ ଲାଭ ହେଉଥିଲା, ଏବେ କିନ୍ତୁ କିଛି ଲାଭ ନାହିଁ। ମିଲ୍ ଥିଲା ଯେତେବେଳେ ଅଧିକାର ଦଉଲେ, ଅଧିକା ପଇସା ହେଉଥିଲା ଚାଷର। ଏବେ ଚାଷର ଲାଭ ଅଛି ନା? ସାର ମଜୁରୀ ରେଟ୍ ହେଲାନି, 350 400 ଟଙ୍କା ମଜୁରୀ ହେଲାନି।
ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ଚାଷୀଙ୍କଠାରୁ ଝୋଟ କିଣିବା ବ୍ୟବସ୍ଥା କରିଥିବା ବେଳେ କୃଷି ବିଭାଗ ପକ୍ଷରୁ ମାଗଣାରେ ବିହନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିବା ସୂଚନା ଦେଇଛନ୍ତି ବାଲିଆପାଳ କୃଷି ଅଧିକାରୀ।
ଝୋଟ ଚାଷ ଆମର ଏଠି ପ୍ରଡ଼କ୍ସନ୍ ବହୁତ ଭଲ ହୁଏ, ତା ଲେନ୍ଥ ବି ଭଲ ହୁଏ ବାଲିଆପାଳରେ, ମୁଁ ଯାହା ବର୍ଷକ ଭିତରେ ଅନୁଧ୍ୟାନ କରି ଦେଖିଛି। କିନ୍ତୁ ଗୋଟିଏ ଅସୁବିଧା ହେଉଛି ଏଠି ମାର୍କେଟିଂର ପ୍ରୋବ୍ଲେମ୍ ହୋଇଛି। ଯେହେତୁ JCI ଆମର ଜୁଟ୍ କର୍ପୋରେସନ୍ ଇଣ୍ଡିଆ ସେ ଡିଲ୍ କରୁଛନ୍ତି ଜୁଟ୍ ସହିତ, ତେଣୁ ଆମର ଏଇ ଯେଉଁ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ଯେଉଁ ସବୁ ହେଉଛି, ସେତିକି ପରିମାଣ ସେମାନେ ଲିଫ୍ଟ କରିପାରୁନାହାନ୍ତି। ଏବଂ ତା ସହିତ ଯେଉଁ ଏଠିକାର କେବଳ ଲୋକାଲ ମାନେ ପ୍ରାଇଭେଟଲି ସେମାନେ ନିୟର ଟୁ ୱେଷ୍ଟବେଙ୍ଗଲକୁ ସେମାନେ ସପ୍ଲାଏ କରୁଛନ୍ତି। ତେଣୁ ଯଦି ଇନକେସ୍ ୱେଷ୍ଟବେଙ୍ଗଲ ସପ୍ଲାଏ ନ କରିପାରିଲେ ସେଥିରେ ସେମାନଙ୍କର ବହୁତ ଲସ୍, କ୍ଷତି ସେମାନଙ୍କୁ ସହିବାକୁ ପଡ଼ୁଛି।
ନଳିତା ଚାଷକୁ ସରକାର ସ୍ୱତନ୍ତ୍ର ପ୍ରୋତ୍ସାହନ ଏବଂ ଝୋଟ ଉତ୍ପାଦନକୁ ଦୃଷ୍ଟିରେ ରଖି ବନ୍ଦ ହୋଇପଡ଼ିଥିବା ସୋସାଇଟିକୁ ପୁଣିଥରେ କାର୍ଯ୍ୟକ୍ଷମ କଲେ ଏହି ଚାଷ ଉପରେ ଚାଷୀଙ୍କ ଆଗ୍ରହ ବଢ଼ିବା ସହିତ ଲାଭବାନ ହୋଇପାରନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।